ମୈତ୍ରୀ କମ୍ପାନୀ କର୍ମଚାରୀକୁ ମରଣାତ୍ମକ ଆକ୍ରମଣ, ଜଣେ ଗୁରୁତର, ଦୁଇ ଜଣ ଆହତ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସାରାମ୍ବାଇ ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। 12/1/2024 ଶୁକ୍ରବାର ଦିନ ଅପରାହ୍ନ ସମୟରେ ମୈତ୍ରୀ କମ୍ପାନୀର କର୍ମଚାରୀ ପିଆର୍ଓ ପୃଷ୍ଟି ଦୁରିଆ, ଜିଏମ୍ସିଏଚ୍ ବୋସ୍, ଡ୍ରାଇଭର ନବକୁମାର ଗୌଡ଼ ପ୍ରମୁଖ ସିଜିମାଳି ଅଞ୍ଚଳ ଦେଇ ଫେରୁଥିବା ସମୟରେ ସୁଙ୍ଗର ଜିପି ଅନ୍ତର୍ଗତ ସରମ୍ବାଇ ଛକରେ କିଛି ଦୁର୍ବୃତ୍ତ ତାଙ୍କ ବୋଲେରୋ ଗାଡ଼ିକୁ ଅଟକାଇ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରେ ଜେଲେ ନାୟକ, କାର୍ତ୍ତିକ ନାୟକ, ଯଜ୍ଞ ନାୟକ ଏବଂ ଅନ୍ୟମାନେ ପ୍ରାୟ 20ଟି ବାଇକ୍ରେ 40ରୁ ଉର୍ଦ୍ଧ୍ୱ ଲୋକ ଆସି ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ ବୋଲେରୋ ଗାଡ଼ିଟିକୁ ମଧ୍ୟ ଭଙ୍ଗାରୁଜା କରିଥିବାର ଦେଖାଯାଇଛି। ଆକ୍ରମଣରେ ପୃଷ୍ଟି ଦୁରିଆ ଗୁରୁତର ଅବସ୍ଥାରେ ଥିବାରୁ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ଥାନରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଚେତା ଫେରିଥିବା ଯୋଗୁଁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ ସୂଚନା ଅନୁଯାୟୀ ପିଆର୍ଓ ପୁଷ୍ଟି ଦୁରିଆଙ୍କ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାକୁ ସେ ବିପଦର ଆଶଙ୍କାରେ ଅଛନ୍ତି। ସେଭଳି ତାଙ୍କ ସାଥିରେ ଥିବା ଆଉ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେଣୁ ଉପରୋକ୍ତ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ରାୟଗଡ଼ାରୁ ମୁରଲୀ ବୋଛାଙ୍କ ସହିତ ତେଲୁ ନାୟକ ରିପୋର୍ଟ, ଓଟିଏନ୍ ଟିଭି।